ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅକିଞ୍ଚନ ପଦ୍ମନାଭର ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଆଜି ଓଡ଼ିଆ ନବବର୍ଷର ଆରମ୍ଭ ଦିନ, ଅୟମାରମ୍ଭ ଦିନ। ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ଓଡ଼ିଆ ନବବର୍ଷ ଶୁଭ ମଙ୍ଗଳମୟ ହେଉ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଏ ଓଡ଼ିଆ ନବବର୍ଷଟି ଆମର ସମ୍ପୂର୍ଣ୍ଣ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ ପୂର୍ବକ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଭଗବାନଙ୍କର ସେଇ ପତିତ ପାବନ ନେତ ଶ୍ରୀ ନୀଳଚକ୍ର ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରତ୍ୟେକ ଦିନ ଆମେ ଆମର ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମର ଅୟମାରମ୍ଭରେ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ, ସେଇଠାରୁ ଆରମ୍ଭ କରିଥାଏ। ତେଣୁ ଏ ଓଡ଼ିଆ ନବବର୍ଷ ପୁଣି ଆଜି ମହାବିଷୁବ ପଣାସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆମର ଶ୍ରୀମଦ୍ ଭଗବତ ଗୀତାର ସେଇ ଅମୃତ ବାଣୀରୁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏବଂ ଭଗବାନ ବିଶେଷ ଭାବରେ ଅନେକ କଥା ଅର୍ଜୁନକୁ କହୁଛନ୍ତି। ଆମେ ସେଇ ତ୍ରୟୋଦଶ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକ ଆବୃତ୍ତି କରିବା ଏବଂ କ'ଣ ମହାପ୍ରଭୁ କହିଛନ୍ତି ତ୍ରୟୋଦଶ ଅଧ୍ୟାୟର ବିଶେଷ ଭାବରେ ସେଇ ଶ୍ଲୋକ ସଂଖ୍ୟା ହେଲା 14। ଆମେ ସେ ଶ୍ଲୋକଟି ଆବୃତ୍ତି କରିବା। ତେବେ ଯାହା ହେଉ, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅଶକ୍ତಂ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃ ଚ। ହେଉଛି ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ସେଇ ବାଣୀ। ଭଗବାନ ଏହା ପୂର୍ବରୁ ତ ଅନେକ କଥା କହିଛନ୍ତି। ଏ ଶ୍ଲୋକଟିରେ ପ୍ରଭୁ କହିଲେ, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସଗତಂ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃ ଚ। ଆମେ ଭଲ ଭାବରେ ଏ ଶ୍ଲୋକଟି ମଧ୍ୟ ଆବୃତ୍ତି ଆହୁରି କରିବା, କାରଣ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ସେ ଗୋଟିଏ ଶ୍ଲୋକ ହଉ ପଛେ ତାକୁ ବାରମ୍ବାର ଯଦି ଆବୃତ୍ତି କରିବେ ତେବେ ମଧ୍ୟ ଆମର ମଙ୍ଗଳକାରକ ହେବ। ତେଣୁ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ସେ ପାଖରେ ପୁଷ୍ପରେ ସଜାଯାଇଛି ସିଂହଦ୍ୱାର। ଯେହେତୁ ଓଡ଼ିଆର ନବବର୍ଷ, ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଭଗବତୀ ତୋରଣ ଲକ୍ଷ୍ମୀ ଜୟ ବିଜୟ ବିରାଜମାନ କରିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀମଦ୍ ଭଗବତ ଗୀତାର ଇଏ ଅମୃତ ବାଣୀ, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସଗତಂ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃ ଚ। ଅର୍ଥାତ ଏହାର ଅର୍ଥଟି ହେଲା, ସେ ସକଳ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟରେ ହେଉଛନ୍ତି ଜ୍ଞାତା।
କାରଣ ଭଗବାନ ହେଉଛନ୍ତି ସକଳ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟରେ ସେ ଜ୍ଞାତା, ସେ ସବୁ ସେ ହେଉଛନ୍ତି ସର୍ବସର୍ବ ବୋଲି ତାଙ୍କୁ କୁହାଯାଏ। ଅଥଚ ବାସ୍ତବରେ ସେ ସକଳ ଇନ୍ଦ୍ରିୟରୁ ରହିତ ଅଟନ୍ତି। କାରଣ ଭଗବାନ ହେଉଛନ୍ତି ଇନ୍ଦ୍ରିୟାତୀତ, ଗୁଣାତୀତ, ମାୟାତୀତ, ସବୁର ଉର୍ଦ୍ଧ୍ୱରେ ସିଏ। ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣକାରୀ। କାରଣ କୌଣସି ପ୍ରକାର ଆସକ୍ତିର ପ୍ରଭୁ ନଥାନ୍ତି, ସେ ଅନାସକ୍ତ। ତେଣୁ ବିଶେଷ ଭାବରେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣକାରୀ ଏବଂ ନିର୍ଗୁଣ ହୋଇ ମଧ୍ୟ ଗୁଣମାନଙ୍କର ଭୋକ୍ତା ଅଟନ୍ତି। ତେଣୁ ଭଗବାନଙ୍କୁ ଏ ବାଣୀ, ଏ ଶ୍ଲୋକରେ ଏଇ କଥା ସୂଚିତ ହେଉଛି, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସଗତಂ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃଚ। ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ଏ କଥାଟି କହୁଛନ୍ତି ଯେ ସର୍ବେନ୍ଦ୍ରିୟ ଗୁଣାଭାସମ, ସବୁ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ହେଉଛନ୍ତି ନିଜେ ସିଏ ଭଗବାନ। କାରଣ ସେ ଇନ୍ଦ୍ରିୟାତୀତ, ମାୟାତୀତ, ଗୁଣାତୀତ, ସବୁର ଅତୀତ ଭଗବାନ। କାରଣ ଭଗବାନ ହେଉଛନ୍ତି, ତାଙ୍କର ସ୍ଥାନ ହେଉଛି ଏଥିପାଇଁ ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଯେତେବେଳେ ସାନ୍ନିଧ୍ୟ ଜୀବ ଲାଭ କରେ, ସେ ନିଶ୍ଚିତ ଭାବରେ ତାର ପ୍ରତ୍ୟେକ ହେଉଛନ୍ତି ଭଗବାନଙ୍କ ସାନ୍ନିଧ୍ୟ ଲାଭ ହୋଇଗଲେ ଜାଣ ମୁକ୍ତି ହେଇଗଲା, ସେ ରାସ୍ତା ଦେଇଦେବେ, ସବୁ ମିଳିଯିବ। ସେଥିପାଇଁ ତ କୁହାଯାଇଛି, କାରଣ ସେ ହେଉଛନ୍ତି ମଧୁର ଠାରୁ ଆହୁରି ମଧୁରତା ତାଙ୍କ ପାଖରେ ଅଛି, ଯାହାକି କେଉଁ ସ୍ଥାନରେ ନାହିଁ। ତେଣୁ ଯେଭଳି ଭାବରେ ହେଉଛନ୍ତି ଯେତେ ପ୍ରକାର ଗୁଣ ରହିଛି, ସେ ଗୁଣର ଅତୀତ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ଗୁଣାତୀତ କୁହାଯାଏ, ଇନ୍ଦ୍ରିୟାତୀତ କୁହାଯାଏ। ସେ ସର୍ବ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ। ତାଙ୍କ ପାଖରେ ବ୍ରହ୍ମର ନାମ ରୂପ ଜାତିଭେଦ କ୍ରିୟା ଭେଦାଭେଦ କିଛି ନାହିଁ। ସେ ହେଉଛନ୍ତି ଆକାରର ସଂଜ୍ଞା। ବ୍ରହ୍ମ ଗୁଣ ଭିତରେ ରହିଥିବା ଭଳି ଦେଖାଯାଏ, କିନ୍ତୁ ଗୁଣାତୀତ। ଅଜ୍ଞାନୀ ବ୍ରହ୍ମ ପ୍ରତି ଗୁଣାରୋପ କରିଥାଏ, କିନ୍ତୁ ତାହା ହେଉଛି ଭୁଲ। ମେଘକୁ ଆକାଶ କୁହାଯାଇ ନପାରେ, କାରଣ ମେଘ ହେଉଛି ଅଲଗା, ଆକାଶ ହେଉଛି ଅଲଗା। ଦର୍ପଣ ଭିତରେ ଦେଖାଯାଉଥିବା ଅଳଙ୍କାରକୁ ଆଣି କେହି ପିନ୍ଧିପାରିବେ ନାହିଁ, କାରଣ ସେଇଟା କେବଳ ହେଉଛି ପ୍ରତିଫଳିତ ଛବି। ପୁଷ୍କରିଣୀରେ ସୂର୍ଯ୍ୟର ପ୍ରତିବିମ୍ବ ସୂର୍ଯ୍ୟ ନୁହଁ, ମରିଚିକାରେ ଜଳ ନଥାଏ। ସେଇଭଳି ଗୁଣାତୀତ ବ୍ରହ୍ମକୁ ଗୁଣ ତ୍ରିଗୁଣମୟୀ ବ୍ରହ୍ମ ବୋଲି କଳ୍ପନା କରିବା ଏକ ଭ୍ରମ। ତେଣୁ ସ୍ୱପ୍ନରେ ଯେଭଳି ଭିକ୍ଷୁକର ରାଜ୍ୟାଭିଷେକ ହୋଇଛି ବୋଲି କ'ଣ ଭିକ୍ଷୁକ ରାଜା ହୋଇଯାଇପାରିବ? ଏହି ସ୍ୱପ୍ନ ଦୃଷ୍ଟ ରାଜାଭିଷେକ ଯେଭଳି ଏକ ଭ୍ରମ, ସେଇଭଳି ନିର୍ଗୁଣକୁ ସଗୁଣ କହିବା ଏକ ଭ୍ରମ। ସେଥିପାଇଁ ଭଗବାନ ହେଉଛନ୍ତି କ'ଣ ନା ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସଗତಂ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃଚ। ସେ ସକଳ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟର ଜ୍ଞାତା, ଅଥଚ ବାସ୍ତବରେ ସେ ସକଳ ଇନ୍ଦ୍ରିୟରୁ ରହିତ ଅଟନ୍ତି। ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣକାରୀ ଏବଂ ନିର୍ଗୁଣ ହୋଇ ମଧ୍ୟ ଗୁଣମାନଙ୍କର ଭୋକ୍ତା ଅଟନ୍ତି। ସେଥିପାଇଁ ଭଗବାନ ହେଉଛନ୍ତି ସର୍ବଗୁଣର ଉର୍ଦ୍ଧ୍ୱରେ। ଆମେ ଯେତେବେଳେ ତାଙ୍କର ସେଇ ଚିନ୍ମୟ ସ୍ୱରୂପକୁ ଦର୍ଶନ କରିବା, ଚିନ୍ମୟ ନନ୍ଦରେ ହେଉଛନ୍ତି ଆମେ ନିଜକୁ ହଜେଇ ଦେବା, ସେତେବେଳେ ଯାଇ ଭଗବାନଙ୍କର ଆମେ ବାସ୍ତବ ଅନୁଭବ କରିପାରିବା। ସେଥିପାଇଁ ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ସେ ସବୁର ଅତୀତରେ ପ୍ରଭୁ ତାହା ଅଛନ୍ତି। ତେଣୁ ସେ ମାୟାତୀତ, ଗୁଣାତୀତ, ସବୁର ଅତୀତ। ପ୍ରଭୁଙ୍କର ସେଇ ସର୍ବ ଅତୀତ ଗୁଣ, ସେ ସର୍ବେ ଇନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସକ୍ତମ ସର୍ବଭୂଚୈବ ନିର୍ଗୁଣಂ ଗୁଣଭୋକ୍ତୃଚ, ଏଥିପାଇଁ ତାଙ୍କୁ କୁହାଯାଇଛି। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମର ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆଜି ପାଇଁ ଆମେ ଏଇଠି ବିରାମ ଦେବା। ଯେହେତୁ ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ପଣାସଂକ୍ରାନ୍ତି, ଗୋଟିଏ ପ୍ରସିଦ୍ଧ ଦିନ, ଘରେ ଘରେ ଆନନ୍ଦର ପର୍ବ, ଶ୍ରୀମନ୍ଦିର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ। ଏହି ପ୍ରକାର ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯାହାକି ବର୍ଷର ଗଣନା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ପଦ୍ଧତି ରହିଛି। ଗୋଟିଏ ହେଲା ସୌରମାନ ଗଣନା, ଅନ୍ୟଟି ହେଲା ଚନ୍ଦ୍ରମାନ ଗଣନା। ସୌରମାନ ଗଣନା ଅନୁସାରେ ସୂର୍ଯ୍ୟଙ୍କର ସଂକ୍ରମଣ ଗତିକୁ ନେଇ ଆଜିଠାରୁ ମଧ୍ୟ ନୂଆବର୍ଷ, ଓଡ଼ିଆର ନୂଆବର୍ଷ। ତେଣୁ ଆମେ ନିଶ୍ଚିତ ଭାବରେ ଆଜିର ଶ୍ରୀମନ୍ଦିରର ଜାଣିବା କଥା ବିଷୟରେ ଟିକେ ଆଲୋଚନା କରି ତାପରେ ଆଜିର ଦିନ ଉପରେ ଆମେ ଗୁରୁତ୍ୱ ଦେବା, ଯେହେତୁ ମହାବିଷୁବ ପଣାସଂକ୍ରାନ୍ତି ଆଜି ଅଛି। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ବୁଝିବା ଅନେକ କଥା ତ ଶ୍ରୀମନ୍ଦିରରେ ଜାଣିବା ପାଇଁ ରହିଛି। ଗୋଟିଏ ଘଷା ବୋଲିକି ଅଛି ଶ୍ରୀମନ୍ଦିରରେ। ଘଷା କ'ଣ? ଘଷା କାରଣ ଯାହାକି ଘଷା ଅଲଗା, ଘଷା ଜଳ ଅଲଗା। ହଁ, ଘଷା ହେଉଛି କ'ଣ ନା ପ୍ରଭୁଙ୍କର ଗୋଟିଏ ଘଷା କହିଲେ ଗୋଟିଏ ବାଦ୍ୟକୁ ବୁଝାଯାଏ, ଯାହାକି ବୈଜୟନ୍ତ୍ରୀ ଯେଉଁ ବାଦ୍ୟଟି ବଜାଏ ସେ ବାଦ୍ୟଟି ନାଁ ହେଉଛି ଘଷା। ହଁ, ତେଣୁ ଶ୍ରୀମନ୍ଦିରରେ ଯେଉଁ ପାରମ୍ପରିକ ଦେବ ବାଦ୍ୟ ଅଛି, ଅନେକ ସମୟରେ ଆପଣମାନେ ଦେଖିବେ ଘଣ୍ଟ, ଛତା, କାହାଳି ସହ ଗୋଟିଏ ବାଦ୍ୟ ବାଜେ। କାରଣ ସେ ହେଉଛି ପାଞ୍ଚଟା ବାଦ୍ୟ ଥିଲା, ପାଞ୍ଚଟା ବାଦ୍ୟରୁ ଏବେ ଆଉ କୌଣସି ବାଦ୍ୟ ବାଜୁନାହିଁ, ଯାହାକି ବୈଜୟନ୍ତ୍ରୀ କେବଳ ଗୋଟିଏ ବାଦ୍ୟ ବଜାଉଛନ୍ତି, ଯାହାର ନାଁ ହେଉଛି ଘୋଷା। ତେଣୁ ସେଇ ଘୋଷା ନାମକ ଯେଉଁ ବାଦ୍ୟଟି ବିଶେଷ ଭାବରେ ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ସେ ବିଜେ ବିଗ୍ରହମାନଙ୍କର ବିଭିନ୍ନ କାର୍ଯ୍ୟରେ ପ୍ରଭୁଙ୍କର ହେଉଛନ୍ତି ଲାଗିଥାଏ ଘୋଷା। ତେଣୁ ସେ ଘୋଷା ହେଲା, କାରଣ ଘୋଷାଟି ହେଉଛି ସେ ଗୋଟିଏ ବାଦ୍ୟ। ଘୋଷା ଜଳ ଯଦି ଆମେ ବୁଝିବା ତାହେଲେ ଘୋଷା ଜଳ ଅଲଗା। ଘୋଷା ସହିତ ଜଳ ମିଶିଗଲେ ସେ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତୁତି ହୁଏ ଜଳ, ଯାହାକି ମହାପ୍ରଭୁଙ୍କର ବିଭିନ୍ନ ବିଜେ କାଳରେ, ଯାତ୍ରା କାଳରେ ଘଷା ଜଳ ମଧ୍ୟ ଲାଗେ। ତେଣୁ ଆମେ ଘଷା ସମ୍ବନ୍ଧରେ ଆଜି ଯେହେତୁ ଆଲୋଚନା କରୁଛେ, ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଦେବବାଦ୍ୟ, ଯେଉଁ ବାଦ୍ୟକୁ ପ୍ରତ୍ୟେକ ସମୟରେ ଯାହାକି ଆମେ ହେଉଛନ୍ତି ଦେଖିବାକୁ ପାଇଥାଉ ଏବଂ ପ୍ରତ୍ୟେକ ପଟୁଆର ଭିତରେ ପ୍ରଭୁଙ୍କର ଏ ବୈଜୟନ୍ତ୍ରୀ ବାଦ୍ୟଟି, ଯାହାକି ଘଷା ନାମକ ବାଦ୍ୟ, ସେ ବାଦ୍ୟଟି ବାଜେ, ଏହାକୁ ଆମେ ଦେଖୁ। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ହେଉଛି ଅନନ୍ୟ ଲୀଳା। ତେଣୁ ଶ୍ରୀମନ୍ଦିରର ଆଜି ଜାଣିବା କଥାରେ ଆମେ ଜାଣିଲେ ଯେ ମହାପ୍ରଭୁଙ୍କର ଘଷା, ତେଣୁ ଏଇ ଯେଉଁ ଘଷାଟି ଏକ ବିଶେଷ ବାଦ୍ୟ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ, ଯାହା ପ୍ରତ୍ୟେକ ପଟୁଆର ମଧ୍ୟରେ ପ୍ରଭୁଙ୍କର ଏ ବାଦ୍ୟଟି ବାଜିଥାଏ ଏବଂ ମହାପ୍ରଭୁଙ୍କର ଦେବବାଦ୍ୟ ବୋଲି ଏକୁ ମଧ୍ୟ କୁହାଯାଏ। ତେଣୁ ଆମେ ଏ କଥାଟି ଏଇଠି ରଖି ବିଶେଷ ଭାବରେ ଆମର ସଂକ୍ଷିପ୍ତ ସୂଚନା ସହିତ ଆମେ ଯାହାକି ହେଉଛନ୍ତି ମହାବିଷୁବ ପଣାସଂକ୍ରାନ୍ତି ସମ୍ପର୍କରେ ଆଲୋଚନାକୁ ଯିବା। ଆଜି ହେଉଛି ମହାବିଷୁବ ପଣାସଂକ୍ରାନ୍ତି, ତେଣୁ ହନୁମାନ ଜୟନ୍ତୀ ଏଥିସହିତ ଚାରିଆଡ଼େ ଗୋଟିଏ ହେଉଛନ୍ତି ଆନନ୍ଦର ବାତାବରଣ। ତେଣୁ ସୌରମାନ ଗଣନା ଅନୁସାରେ ସୂର୍ଯ୍ୟଙ୍କ ସଂକ୍ରମଣ ଗତିକୁ ଲକ୍ଷ୍ୟ କରାଯାଇ ବର୍ଷ ଏବଂ ମାସ ଗଣନା କରାଯାଏ।
ଚାନ୍ଦ୍ରମାନ ପଦ୍ଧତି ଅନୁସାରେ ଚନ୍ଦ୍ରଙ୍କ କ୍ଷୟ ବୃଦ୍ଧିକୁ ଲକ୍ଷ୍ୟ କରାଯାଇ ବର୍ଷ ଏବଂ ମାସର ଗଣନା ହୁଏ। ତେଣୁ ଚାନ୍ଦ୍ରମାନ ପଦ୍ଧତିରେ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ଗଣନା ହୁଏ, କିନ୍ତୁ ସୌରମାନ ପଦ୍ଧତିରେ ହେଉଛନ୍ତି ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୃଥିବୀର ଗୋଟିଏ ସଂକ୍ରାନ୍ତି କ୍ରାନ୍ତି ବୃତ୍ତ ରହିଛି। ଏହି କ୍ରାନ୍ତି ବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି। ଏହି 12 ଭାଗ ହେଲା ବର୍ଷର 12 ମାସ। ଜ୍ୟୋତିଷ ଶାସ୍ତ୍ରରେ କ୍ରାନ୍ତିବୃତ୍ତର ପ୍ରତ୍ୟେକ ଭାଗକୁ ଗୋଟିଏ ଗୋଟିଏ ରାଶି ବୋଲି କୁହାଯାଏ। ତେଣୁ ଯଥା ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଇତ୍ୟାଦି ଯେଉଁ 12ଟି ଜ୍ୟୋତିଷ ଶାସ୍ତ୍ରରେ ମାସ ରହିଲା, ତାକୁ କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଇତ୍ୟାଦି ସୂଚିତ କରାଯାଇଛି। ତେଣୁ ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି। ସୂର୍ଯ୍ୟ ଗୋଟିଏ ରାଶି ତ୍ୟାଗ କରି ଯେଉଁଦିନ ରାଶିକୁ ଗମନ କରନ୍ତି, ତାକୁ ମାସର ପ୍ରଥମ ଦିନ ସଂକ୍ରାନ୍ତି ବୋଲି କୁହାଯାଏ। ଓଡ଼ିଶାର ସଂକ୍ରାନ୍ତି ଶବ୍ଦ ସଂସ୍କୃତ ସଂକ୍ରମଣ ଶବ୍ଦରୁ ଆନିତ ଓ ତେଣୁ ଓଡ଼ିଶାରେ ମହାବିଷୁବ ପଣା ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି ହିଁ ବର୍ଷାରମ୍ଭର ପ୍ରଥମ ଦିନ। କିନ୍ତୁ ଉତ୍ତର ଭାରତର ଚୈତ୍ର ପ୍ରତିପଦା ଦିନକୁ ସେମାନେ ବର୍ଷ ଆରମ୍ଭ ପ୍ରଥମ ଦିନ ଭାବରେ ଗ୍ରହଣ କରନ୍ତି। ଯେହେତୁ ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି, ଗୋଟିଏ ହେଲା ଉତ୍ତର ଗୋଲାର୍ଦ୍ଧ, ଅନ୍ୟଟି ହେଉଛନ୍ତି ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ, କାରଣ ଭାରତର ସୂର୍ଯ୍ୟକିରଣ ପ୍ରଖର ହୁଏ ମକର ସଂକ୍ରାନ୍ତିରୁ, ମକର ସଂକ୍ରାନ୍ତି ବିଶେଷ ଭାବରେ ଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଗତି କରୁଥିବାରୁ ଏହି ସମୟ ଦିନ କ୍ରମଶଃ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୁଏ। କଥାରେ ଅଛି ଯେ ହିନ୍ଦୁ ସମାଜରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ପ୍ରତ୍ୟେକ ବର୍ଷ ଯାହାକି ଆମର ଏସବୁ ସାମାଜିକ ଗଠନ ଏବଂ ଶରୀର ବିଜ୍ଞାନ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ପ୍ରତ୍ୟେକ ସଂକ୍ରାନ୍ତି। ତେଣୁ ସଂକ୍ରାନ୍ତି ଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେଦିନ ଓଡ଼ିଆ ପରିବାରରେ ଦେବଦେବୀମାନଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। କେବଳ ବିଷୁବ ସଂକ୍ରାନ୍ତି ନୁହଁ, ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ସୂର୍ଯ୍ୟଙ୍କର ଏଇଭଳି ଗତି ପରିବର୍ତ୍ତନକୁ ସ୍ମରଣ କରନ୍ତି କରି ଦେବଦେବୀଙ୍କ ନିକଟରେ ପରିବାରର ଏବଂ ସମାଜର ମଙ୍ଗଳ ପାଇଁ ଗୃହସ୍ଥମାନେ ପୂଜା ଅର୍ଚ୍ଚନା କରନ୍ତି। ସୂର୍ଯ୍ୟ ଆଲୋକର ଉତ୍ସ ଏବଂ ସମସ୍ତ ସୃଷ୍ଟିର ପଶୁ, ପକ୍ଷୀ, ବୃକ୍ଷ, ଲତା ଇତ୍ୟାଦି ଶକ୍ତି ଜୀବନ ସଞ୍ଚାର ପାଇଁ ଆଲୋକର ଅବଦାନ ଅନେକ ବେଶୀ। ତେଣୁ ବିଶେଷ ଭାବରେ ଯେହେତୁ ଆମର ମହାବିଷୁବ ପଣା ସଂକ୍ରାନ୍ତିଟି ହେଉଛି ଆଜି, ସେଥିପାଇଁ ଏକ ହେଉଛନ୍ତି ବିଶେଷତଃ ମହାବିଷୁବ ପଣା ସଂକ୍ରାନ୍ତିରେ ଅନେକ ପ୍ରକାରର ଯେଉଁ ରହିଛି ବିଧି ବ୍ୟବସ୍ଥା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଅନେକ ପ୍ରକାରର ହେଉଛନ୍ତି ବିଧି ବ୍ୟବସ୍ଥା ଅଛି। କାରଣ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅନେକ ବିଧିବିଧାନ ସହିତ ମଧ୍ୟ ସଂକ୍ରାନ୍ତି ପାଳନ ହେବ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ପୂଜା କେଉଁ ଆଦିମ କାଳରୁ ମଧ୍ୟ ରହିଛି, କାରଣ ସୂର୍ଯ୍ୟଙ୍କର ଗତିକୁ ନେଇ ଏ ସଂକ୍ରାନ୍ତି। ଆହୁରି ମଧ୍ୟ ପଞ୍ଚଦେବତା ଉପାସନା ମଧ୍ୟ ସୂର୍ଯ୍ୟ ପୂଜାର ଏକ ସ୍ୱତନ୍ତ୍ର ଅଙ୍ଗ। ତେଣୁ ବିଷୟ ଆମର ଇଂରାଜୀର ଯାହାକି ରହିଛି ତାରିଖ ଅନୁସାରେ ମାର୍ଚ୍ଚ ମାସର 23 ତାରିଖ ଏବଂ ସେପ୍ଟେମ୍ବର ମାସ 21 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖାରେ ରହୁଥିବାରୁ ସେଦିନ ଦିନରାତି ସମାନ ହୁଏ। ତେଣୁ ବିଶେଷତଃ ସୂର୍ଯ୍ୟ ସଂକ୍ରାନ୍ତି ଯାଉଥିବାରୁ ସେଇଦିନଠାରୁ ଭାରତବର୍ଷର ସୂର୍ଯ୍ୟତାପ ପ୍ରଖର ହୁଏ। ଏତତ ବ୍ୟତୀତ ବିଶେଷ ଭାବରେ ଗରିଷ୍ଠ ଖାଦ୍ୟ ସହଜରେ ମଧ୍ୟ ହଜମ ହେଉଥିବାରୁ ଏହି ସଂକ୍ରାନ୍ତିରେ ବୁଟ, ଛତୁ ପରି ଗରିଷ୍ଠ ଖାଦ୍ୟ ମଧ୍ୟ ପଦାର୍ଥ ଗ୍ରହଣ କରାଯାଇ ଆୟୋଜନ ବ୍ୟବସ୍ଥା କରାଯାଇଥାଏ। ଦେହରେ ଅତ୍ୟଧିକ ତାପ ଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣା, ପାନ ଇଏ ହେଉଛନ୍ତି କରିବାର ଗୋଟିଏ ବ୍ୟବସ୍ଥା ରହିଛି। କାରଣ ପଣା ହେଉଛନ୍ତି ଆମର ଏ ସଂକ୍ରାନ୍ତିରେ ମଧ୍ୟ ଅନ୍ୟ ଗୋଟିଏ ନାଁ ହେଉଛି ପଣାସଂକ୍ରାନ୍ତି। କାରଣ ପ୍ରତ୍ୟେକ ଘରେ ଘରେ ପଣାର ଗୋଟେ ଆସର ଆସେ ଏବଂ ଏଭଳି କି ହେଉଛନ୍ତି ଯେହେତୁ ହେଉଛନ୍ତି ପଣା ଭୋଗ କରାଯାଇ ଦେବଦେବୀମାନଙ୍କୁ ଆଜିର ଦିନରେ ପ୍ରତ୍ୟେକ ହେଉଛନ୍ତି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ବାଣ୍ଟିବାର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଛତୁଆ ପଣା ଭୋଗର ବିଧି ମଧ୍ୟ ଗୋଟେ ବିଶେଷ ଭାବରେ ଅଛି। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ବ୍ରାହ୍ମଣମାନଙ୍କୁ ପଣା ମଧ୍ୟ ଦିଆଯାଏ। ତେଣୁ ମହାବିଷୁବ ପଣା ସଂକ୍ରାନ୍ତିକୁ ଏଥିପାଇଁ ପଣାସଂକ୍ରାନ୍ତି ବୋଲି କୁହାଯାଏ। ଏହାଛଡ଼ା ଦେହକୁ ସୂର୍ଯ୍ୟତାପରୁ ରକ୍ଷା କରିବା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ସୂର୍ଯ୍ୟକିରଣ ପ୍ରଖର ହେଉଥିବାରୁ ଏହି ସମୟରେ ନଦୀ, ପୋଖରୀ କ୍ରମଶଃ ଶୁଖିଯାଏ। ତେଣୁ ଜଳର ଅଭାବ ଦେଖାଯାଇଥାଏ। ଏହି ସମୟରେ ଜଳଦାନକୁ ଅତି ପୁଣ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରାଯାଏ। ଏହି ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ପଥିକମାନଙ୍କର ତୃଷା ନିବାରଣ ପାଇଁ ଜଳଛତ୍ର ପ୍ରଦାନ କରାଯାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନର ପ୍ରଥା ମଧ୍ୟ ଆମ ସମାଜରେ ପ୍ରଚଳିତ। ସେଥିପାଇଁ ହିନ୍ଦୁ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ଗୋଟିଏ ସରୁ କଣା କରାଯାଇଥାଏ। ସୂକ୍ଷ୍ମ ଧାରାକୁ ଜଳ ପ୍ରଦାନ ସେ ସୂକ୍ଷ୍ମ ଧାରାରେ କରାଯାଏ। ତେଣୁ ସଂକ୍ରାନ୍ତି ଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତି ଅନ୍ୟ ନାମ ଜଳ ହେଉଛନ୍ତି, ନାମ ମଧ୍ୟ ଗୋଟିଏ ଜଳ ସଂକ୍ରାନ୍ତି। ତେଣୁ ପଣାସଂକ୍ରାନ୍ତି ତାକୁ ବିଶେଷ ଭାବରେ ଏଥିପାଇଁ ନାମକରଣ କରାଯାଇଛି। ଏବଂ ସଂକ୍ରାନ୍ତିରେ ବ୍ରାହ୍ମଣ ଏବଂ ଯାଚକମାନଙ୍କୁ ସୂର୍ଯ୍ୟତାପ ରକ୍ଷା କରିବା ପାଇଁ ଛତ୍ର, ବ୍ୟଞ୍ଜନ, ପାଦୁକା ଏସବୁ ମଧ୍ୟ ଆମର ଆଜି ବିଶେଷ ଭାବରେ ଦାନ ଧର୍ମ କରାଯାଏ। ଆମେ ଏଇ ଯେଉଁ ଦୃଶ୍ୟଟି ଦେଖୁଛେ, ଇଏ ହେଉଛନ୍ତି ଜେଗା ଆଖଡ଼ାର ଦୃଶ୍ୟ। କାରଣ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ଜେଗା ଆଖଡ଼ାର ଦୃଶ୍ୟ। ଜେଗାମାନଙ୍କରେ ସବୁ ଏକୁ ଜ୍ୱର ବୋଲି କୁହାଯାଏ, ଜ୍ୱର। କାରଣ ସେଠି ବିଭିନ୍ନ ପ୍ରକାର ଔଷଧୀୟ ପଦାର୍ଥ ପଡ଼ି ସେ ମାଟି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ପୂର୍ବରୁ ହୋଇଥାଏ। ଏବଂ ତା ଉପରେ ଯେଉଁ ଆମର ଜେଗାର ଯେଉଁ ଜେଗା ପିଲା ବୋଲି କୁହାଯାଏ, ସେମାନେ ସେଠି ହେଉଛନ୍ତି ମାଲ କୁସ୍ତି ଭଲ ମନ୍ଦ ସେ ତାରି ଉପରେ କରନ୍ତି। କାରଣ ଏ ମୂର୍ତ୍ତିକାଟି ଏଭଳି ଭାବରେ ପ୍ରସ୍ତୁତି ହୋଇଥାଏ, ୟା ଦେହରେ ଏ ମୂର୍ତ୍ତିକା ଉପରେ ଖେଳ କୌତୁକ ଭଲ ମନ୍ଦ ସବୁ କଲେ। ଆପଣମାନେ ଦେଖୁଛନ୍ତି, ସେଠି ପାଖରେ ମଧ୍ୟ ସବୁ ଥୁଆ ହେଇଛି ବିଭିନ୍ନ ପ୍ରକାର ସରଞ୍ଜାମ, ଯାହାକି ନିଝାମ ଅଛି, ମୁଦୁଗର ଅଛି, ବିଭିନ୍ନ ପ୍ରକାର ହେଉଛନ୍ତି କୁସ୍ତି କସରତ କଲା ଭଳି ଯନ୍ତ୍ରପାତି ସବୁ ଥୁଆ ହେଇଛି। ଏବଂ ସେଇ ଜାଗାର ସେ ସ୍ଥାନରେ ଆଜି ମଧ୍ୟ ହେଉଛନ୍ତି ଯେଉଁମାନେ ନୂଆ ନୂଆ ପିଲାମାନେ ମଧ୍ୟ ଆଜିଠାରୁ ଜେଗା ଆଖଡ଼ାରେ କୁସ୍ତି କସରତ ଏସବୁ ଶିଖିଥାନ୍ତି। ତେଣୁ ଆରମ୍ଭ କରନ୍ତି। ପୂଜା ଅର୍ଚ୍ଚନା ମଧ୍ୟ ହନୁମାନଙ୍କର ହୁଏ, ଯେହେତୁ ଜେଗା ଆଖଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ହନୁମାନ। ତେଣୁ ହନୁମାନଙ୍କର ଯେହେତୁ ଆଜି ଜୟନ୍ତୀ ମଧ୍ୟ, ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ ପାଳନ କରାଯାଏ ଓଡ଼ିଶାରେ। ତେଣୁ ଜେଗା ଆଖଡ଼ାରେ ମଧ୍ୟ ସେଇଭଳି ଭାବରେ ହନୁମାନଙ୍କର ଜୟନ୍ତୀ ଉତ୍ସବ ସହିତ ପଣା କରାଯାଇ ବଣ୍ଟାଯାଏ, ଛତୁଆ ବଣ୍ଟାଯାଏ, ବିଭିନ୍ନ ଭୋଗରାଗ ହୁଏ। ଏତଦ ବ୍ୟତୀତ ଏଇ ଯେଉଁ ମାଟି ପ୍ରସ୍ତୁତି ହେଇଛି, ସେ ମାଟିରେ ମଧ୍ୟ କସରତ, କୁସ୍ତି ଏସବୁ ହେଉଛନ୍ତି ତା ଉପରେ କରାଯାଏ। ସେ ମାଟି ସ୍ୱତନ୍ତ୍ର ଭାବରେ ଔଷଧୀୟ ପଦାର୍ଥ ଦ୍ୱାରା ମଧ୍ୟ ପ୍ରସ୍ତୁତି କରାଯାଇଛି। ତେଣୁ ସୁନ୍ଦର ଭାବରେ ଇଏ ଗୋଟିଏ ଅନନ୍ୟ ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷତଃ ପଣା ସଂକ୍ରାନ୍ତି ଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ତେଣୁ ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ରକ୍ଷା କରିବା ପାଇଁ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ହନୁମାନଙ୍କର ଆରାଧନା ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ହୁଏ। ଯାହା ଯେହେତୁ ସେ ଜନ୍ମ ସମୟରେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କର ରଥକୁ ମଧ୍ୟ ଅଟକାଇ ଦେଇଥିଲେ ଏବଂ ପବନଙ୍କର ପୁଅ ହୋଇଥିବାରୁ ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ଉଦ୍ଧାର ପାଇଁ ପଣ୍ଡିତମାନେ ଏହି ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା କରିଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଦିନ ମଧ୍ୟ ଅନେକ ସ୍ଥାନରେ ଝାମୁ ଯାତ୍ରା ଅଛି। ଝାମୁ ବ୍ରତର ଉଦଯାପନ, ଯେଉଁମାନେ ଝାମୁ ବ୍ରତ ପାଳନ କରନ୍ତି ସେମାନେ ମହାବିଷୁବ ପଣାସଂକ୍ରାନ୍ତି ମାସର ପୂର୍ବରୁ ଏହି ବ୍ରତ ପାଳନ ଆରମ୍ଭ କରିଥାନ୍ତି ଏବଂ ବ୍ରତ ପାଳନ କରି ପାଟୁଆମାନଙ୍କୁ ତାଙ୍କୁ କୁହାଯାଏ। ବିଭିନ୍ନ ଅଞ୍ଚଳରେ ବିଶେଷ କରି ହେଉଛନ୍ତି ଶିବ ପାର୍ବତୀ ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ପାଟୁଆମାନେ ମଧ୍ୟ ସବୁ ଝାମୁ ଯାତରେ ଚାଲିଥାନ୍ତି। ଆଜି ମଧ୍ୟ ଯାହାକି ଆପଣମାନେ ମଙ୍ଗଳାଙ୍କ ପାଖରୁ ଝାମୁ ଯାତ୍ରା ବି ଦେଖିବେ ଏବଂ ଅନ୍ୟାନ୍ୟ ସ୍ଥାନରେ ଅନେକ ସ୍ଥାନରେ ଆଜି ମଧ୍ୟ ଝାମୁ ଯାତ୍ରା ରହିଛି। ଏବଂ ଯାହାକି ଖାଇ ଫୋଡ଼ ମଧ୍ୟ ଅଛି, ଯେଉଁମାନେ ହେଉଛନ୍ତି ପୁରୀ ଜିଲ୍ଲାର ମଧ୍ୟ ଏଇଠି ଆମର ଯାହାକି ଭୀମପୁର ଗ୍ରାମ ସ୍ୱତନ୍ତ୍ର ଭାବରେ ଖାଇଫୋଡ଼ର ବ୍ୟବସ୍ଥା ଦାସ ବିଦ୍ୟାଧରପୁର, ଭୀମପୁର ଏସବୁ ସ୍ଥାନରେ ହେଉଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତିରେ ଖାଇଫୋଡ଼ର ବ୍ୟବସ୍ଥା ବି ରହିଛି। ତେଣୁ ଜେଗା ଆଖଡ଼ାର ଯେଉଁ ଗୁଡ଼ିକ ଦେଖାଯାଉଛି, ଏ ଜେଗା ଆଖଡ଼ା ଯାହାକି ହେଉଛି ପ୍ରଭୁଙ୍କର ବିଭିନ୍ନ ପ୍ରକାରର ରହିଛି, ୟାକୁ ସବୁ ମାଲ କୁସ୍ତି ହିସାବରେ ଜେଗା ପିଲାମାନେ ସବୁ କୁସ୍ତି କସରତ କରନ୍ତି। ସକାଳୁ ସବୁ ପୂଜା ହେବ, ହନୁମାନଙ୍କୁ ପୂଜା କରାଯାଇ ତାପରେ ଏସବୁ ହେଉଛି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ସେଇଗୁଡ଼ିକ 5 କିଲେ, 3 କିଲେ, 8 କିଲେ, 10 କିଲେ, ପ୍ରତ୍ୟେକ ପ୍ରକାରର ଛୋଟ ବଡ଼ ସବୁ ରହିଛି। ଜେଗା ଆଖଡ଼ାରେ ପିଲାମାନେ ସବୁ ୟାକୁ ଟେକା ପକା କରନ୍ତି। ସେଥିପାଇଁ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଏତତ ବ୍ୟତୀତ ବିଭିନ୍ନ ଅଞ୍ଚଳ ବ୍ରତରେ ଶିବ ପାର୍ବତୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଦେବୀଙ୍କ ନିକଟକୁ ଫେରିଆସି ବ୍ରତ ଉଦଯାପନ ଅନେକ ଲୋକ କରନ୍ତି। ବ୍ରତ ଉଦଯାପନ ଯେଉଁଦିନ ବ୍ରତ ପାଳନ କରାଯାଇଥାଏ, ସେମାନେ କଣ୍ଟା ଓ ଜଳନ୍ତା ଅଗ୍ନିରେ ଚାଲନ୍ତି। କାରଣ ଅନେକ ସ୍ଥାନରେ ଜଳନ୍ତା ଅଗ୍ନିରେ ଚାଲିବେ, ଯାହାକୁ ଝାମୁଜାତ କୁହାଯାଏ, ଏବଂ କଣ୍ଟା ଉପରେ ମଧ୍ୟ ଚାଲିଥାନ୍ତି। କେତେକ ନିଜର ଶାରୀରିକ ସୁସ୍ଥତା ପାଇଁ ମାନସିକ ରଖି ଏହି ବ୍ରତ କରୁଥିବା ଜଣାଯାଏ। ଓଡ଼ିଶାର ଅନେକ ଅଞ୍ଚଳରେ ବିଭିନ୍ନ ପ୍ରକାରର ମଧ୍ୟ ବିଧିବିଧାନ ସବୁ ରହିଛି। ତେଣୁ ଝାମୁଯାତ୍ରା ପାଟୁଆମାନଙ୍କୁ ହେଉଛନ୍ତି ମଧ୍ୟ ଅଗ୍ନିରେ ଚାଲିଥାନ୍ତି। ଯେଉଁମାନେ ଏହି ବ୍ରତ ପାଳନ କରି ଶିବଙ୍କୁ ପୂଜା କରି ଶିବଙ୍କର ମହିମା ଗାନ କରନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ପାଟୁଆ ବୋଲି କୁହାଯାଏ। ଦଣ୍ଡ ପାଟୁଆମାନେ ମଧ୍ୟ ସେମାନଙ୍କର ବ୍ରତକୁ ଏହି ପଣା ସଂକ୍ରାନ୍ତି ଦିନ ଉଦଯାପନ କରନ୍ତି ଏବଂ ଏହି ବ୍ରତ ପାଳନ କରି ସମାଜକୁ କଠୋର ତାପସୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରନ୍ତି ବୋଲି ଇଏ ଗୋଟିଏ ଜଣାପଡ଼େ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପତ୍ର ସବୁ, କାରଣ ଏସବୁ ହେଉଛନ୍ତି ଯାହାକି ନିମପତ୍ର ଆଉ ବିଭିନ୍ନ ପତ୍ର ସବୁ ପଡ଼ୁଛି। କାହିଁକି ନା ଏ ପତ୍ର ଗୁଡ଼ିକ ମାଟିରେ ପଡ଼ିଲେ ୟା ପରେ କୁସ୍ତି କସରତ କରିବେ, ମାଲ କୁସ୍ତି କଲେ ଆଉ ଶରୀର ସୁସ୍ଥ ରହିବ। ସେଥିପାଇଁ ଏ ମାଟିକୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥାଏ। ତେଣୁ ଯାହାକି ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ସ୍ଥାନଟିକି ହେଉଛି ୟାକୁ ଯେଉଁମାନେ ଏଠି ମାଲ କୁସ୍ତି କରନ୍ତି ତାକୁ ଜ୍ୱର ବୋଲି କୁହାଯାଏ। ଏ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଅନୁସାରେ, ଭାଷା ଅନୁସାରେ ଶ୍ରୀକ୍ଷେତ୍ରରେ ଇଏ ସବୁ ଆବାହନ ମାହନ କାଳରୁ ରହିଛି। ତେଣୁ ଏ ପାଖରେ ପତିତ ପାବନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ସେପଟେ ପ୍ରସ୍ତୁତି ହେଉଛି ମାଲ କୁସ୍ତି ପାଇଁ, ସେ ମାଟିକି ମଧ୍ୟ ପ୍ରସ୍ତୁତି କରାଯାଉଛି। ତେଣୁ ଓଡ଼ିଶା ଅପେକ୍ଷା ଉତ୍ତର ଭାରତରେ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତି ଭିନ୍ନ ଭାବରେ ପାଳନ ହୁଏ। ଉତ୍ତର ଭାରତରେ ଏ ଦିନକୁ ସଂକ୍ରାନ୍ତି ବ୍ରତ କରନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଧାନ୍ୟ, ଲବଣ, ଭୋଗ, ରୂପ, ତେଜ, ସୌଭାଗ୍ୟ, ତାମ୍ବୁଳ, ମନୋରଥ, ଅଶୋକ, ଆୟୁ ଏବଂ ଧନ ଏ ସଂକ୍ରାନ୍ତି ବ୍ରତ ସେମାନେ ଆରମ୍ଭ କରନ୍ତି। ଏଥିପାଇଁ ଏହି ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ମହାବିଷୁବ ସଂକ୍ରାନ୍ତି ଠାରୁ ନିଜର ମନୋବ୍ରତ ଯାହାକି ହେଉଛନ୍ତି, ଯାହା ଚିନ୍ତା କରିବେ ସେ ମାନସିକ କଲେ ମଧ୍ୟ ପୂରଣ ହୁଏ, ଏ ଗୋଟେ ଗଭୀର ବିଶ୍ୱାସ ଅଛି। ତେଣୁ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯେଉଁମାନେ ଧାନ୍ୟ ସଂକ୍ରାନ୍ତି ବ୍ରତ ଆରମ୍ଭ କରନ୍ତି, ସେମାନେ 8ଟି ପଦ୍ମପତ୍ର ଉପରେ ସୂର୍ଯ୍ୟଙ୍କର ଅଷ୍ଟନାମ ଲେଖି ପୂଜା କରନ୍ତି। ଇଏ ଗୋଟିଏ ମଧ୍ୟ ଅନେକ ସ୍ଥାନରେ ବ୍ରତ। ତେଣୁ ଇଏ ମୁଦଗର ଗୁଡ଼ିକ ଦେଖାଯାଉଛି ଏବଂ ହେଉଛି ଜେଗା ଆଖଡ଼ାରେ ଏସବୁ ଉପକରଣ ଗୁଡ଼ିକ ଯେଉଁ ଅଛି, ତେଣୁ ସେଇ ଉପକରଣରେ ଏଠି ମାଲ କୁସ୍ତି ସବୁ କରାଯିବ। ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ପଣା ତିଆରି ହେବ, ଭୋଗ ତିଆରି ହେବ, ପ୍ରସ୍ତୁତ ହେବ, ଛତୁଆ ଆସିବ। ତେଣୁ ଇଏ ମଧ୍ୟ ସେଠାରେ ସବୁ ବଣ୍ଟାଯାଏ। ପଣା ଛତୁଆ ଭୋଗ କରିକି ସବୁ ବଣ୍ଟାଯାଏ। ବିଚଣା ଜୋତା ଠାରୁ ଆରମ୍ଭ କରି ବ୍ରାହ୍ମଣମାନଙ୍କୁ ମଧ୍ୟ ଘରମାନଙ୍କରେ ପଣା ସଂକ୍ରାନ୍ତିରେ ପଣା ଭୋଗ କରି ଏ ମଧ୍ୟ ଗୋଟେ ବିଧିବିଧାନ ରହିଛି, ତା ମଧ୍ୟ କରାଯାଇଥାଏ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ନୀତିକାନ୍ତି ମଧ୍ୟ ରହିଛି। ଆମେ ସେ ସମ୍ପର୍କରେ ମଧ୍ୟ ତ ଆଲୋଚନାକୁ ଯିବା। ତେଣୁ ଯାହାକି ହେଉଛନ୍ତି ପୂର୍ବରେ ଥିବା ପଦ୍ମପତ୍ରରେ ଭାସ୍କର, ପଶ୍ଚିମରେ ଆଦିତ୍ୟ, ଉତ୍ତରରେ ମାର୍ତ୍ତଣ୍ଡ ଏବଂ ବିବସ୍ୱାନ, ଈଶାନ କୋଣରେ ଥିବା ପତ୍ର ଉପରେ ଭାନୁ, ଅଗ୍ନିକୋଣରେ ରବି, ନୈଋତ୍ୟରେ ହେଉଛନ୍ତି ଉଷା ଏବଂ ବାୟବ୍ୟ କୋଣରେ ପଦ୍ମପତ୍ର ଉପରେ ତପନ। ଏଇଭଳି ଭାବରେ ସୂର୍ଯ୍ୟଙ୍କର 8ଟି ନାଁକୁ ଲେଖି ରଖାଯାଇ ସ୍ୱତନ୍ତ୍ର ଭାବରେ ମଝିରେ ବିଶ୍ୱାତ୍ମା ସୂର୍ଯ୍ୟଙ୍କର ଧ୍ୟାନ କରାଯାଏ। ଯେଉଁ ଧାନ୍ୟ ପ୍ରସ୍ତ ତିଆରି କରାଯାଇଥାଏ, ପୂଜା ଶେଷରେ ତାକୁ ବ୍ରାହ୍ମଣକୁ ଦାନ କରାଯାଏ। ବ୍ରତଧାରୀ ଏହିପରି କରି ପ୍ରତି ସଂକ୍ରାନ୍ତି ଦିନ ପ୍ରତି ବ୍ରତ ପାଳନ କଲେ ସହସ୍ର ତପସ୍ୟାର ଫଳ ଜନ୍ମ ଜନ୍ମ ଧରି 7000 ବର୍ଷ ପର୍ଯ୍ୟନ୍ତ ଧନଧାନ୍ୟ ଲାଭ କରି ନିରୋଗ ରୂପବାନ ଗୁଣବାନ ହୋଇ ବାସ କରନ୍ତି ବୋଲି ଏହା ପୁରାଣମାନଙ୍କରେ ବର୍ଣ୍ଣିତ ଅଛି। ସେଥିପାଇଁ ଏଭଳି ଭାବରେ କେତେକ ସ୍ଥାନରେ ମଧ୍ୟ ବ୍ରତ ପାଳନ କରାଯାଇଥାଏ। ତେଣୁ ଲବଣ ସଂକ୍ରାନ୍ତି ବ୍ରତରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ବ୍ରତରେ ସୂର୍ଯ୍ୟଙ୍କୁ ପୂର୍ଣ୍ଣ ପାତ୍ର ପୂର୍ଣ୍ଣ କରି ଲୁଣ ଓ ଗୁଡ଼ ଭୋଗ ନିବେଦନ ମଧ୍ୟ ଅନେକ ସ୍ଥାନରେ ବ୍ୟବସ୍ଥା ଅଛି। କାରଣ କେଉଁଠି କେଉଁ ପ୍ରକାରର ବ୍ୟବସ୍ଥା ଅଛି ତାର କିଛି ପର୍ଯ୍ୟନ୍ତ ନାହିଁ। 12 ମାସ ପରେ ବ୍ରତ ଉଦଯାପନ ଦିନ ଗୋଟିଏ ସୁବର୍ଣ୍ଣର ସୂର୍ଯ୍ୟ ତିଆରି କରି ସେଇ ଲୁଣ ଓ ଗୁଡ଼ ପାତ୍ର ଉପରେ ରଖି ଜଣେ ବ୍ରାହ୍ମଣକୁ ତାହା ଦାନ କରାଯାଏ। ଯେଉଁମାନେ ଏ ବ୍ରତ ପାଳନ କରନ୍ତି ସେମାନେ ମୃତ୍ୟୁ ପରେ ସୂର୍ଯ୍ୟଲୋକକୁ ଗମନ କରନ୍ତି ବୋଲି ଏ ବ୍ରତଟି ମଧ୍ୟ ପାଳନ ହୁଏ। ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ଏତତ୍ ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆଜି ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼। କାରଣ ଜଗନ୍ନାଥ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଆଜି ପୁଣି ବର୍ଷ ଆରମ୍ଭ, ଓଡ଼ିଆର ନବବର୍ଷ ଆରମ୍ଭ, ବିଶେଷ ଭାବରେ ଚାରିଆଡ଼େ ଚଳଚଞ୍ଚଳ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆଜି ମହାବିଷୁବ ଏ ପଣାସଂକ୍ରାନ୍ତି, ଇଏ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭୋଗ ସଂକ୍ରାନ୍ତି ବ୍ରତରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏ ସଂକ୍ରାନ୍ତି ବ୍ରତର ବିଧି ହେଲା, ଏଥିରେ ଗୃହସ୍ଥ ବ୍ରାହ୍ମଣ ତାଙ୍କର ସହଧର୍ମିଣୀ ଗୃହକୁ ନିମନ୍ତ୍ରଣ କରି ଯାହାକି ପୂଜା କରି ପୂଜା ଶେଷରେ ସମସ୍ତ ଭୋଗ ସାମଗ୍ରୀ ସେମାନଙ୍କୁ ଦାନ କରିବେ ଏବଂ ବ୍ରାହ୍ମଣଙ୍କର ସହଧର୍ମିଣୀକୁ କୁଙ୍କୁମ କର୍ପୂର ପ୍ରଦାନ କରିବା, ଏହାଛଡ଼ା ଉଭୟଙ୍କୁ ବସ୍ତ୍ର ପ୍ରଦାନ କରିବେ। ଏହି ବ୍ରତ ପାଳନ କଲେ ବ୍ରତଧାରୀ ହେଉଛନ୍ତି ଯାହାକି ସୁଖରେ ଜୀବନଯାପନ କରନ୍ତି ବୋଲି ମଧ୍ୟ ଗଭୀର ବିଶ୍ୱାସ ରହିଛି। ସେଥିପାଇଁ ଏ ବ୍ରତଟି ଏଭଳି ଭାବରେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଯାହା ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏଥିପାଇଁ ଏ କ୍ଷେତ୍ରରେ ଆପଣମାନେ ଦେଖିବେ, ଏଇ ମହାବିଷୁବ ପଣା ସଂକ୍ରାନ୍ତିରେ ମଧ୍ୟ ବ୍ରତଧାରୀମାନେ ତୈଳରେ ସ୍ନାନ କରି ପୂଜା ଶେଷରେ ଗୋଟିଏ ଘୃତ ପାତ୍ରରେ ସୁବର୍ଣ୍ଣ ରଖି ବ୍ରାହ୍ମଣକୁ ମଧ୍ୟ ଦାନ କରନ୍ତି ଅନେକ ସ୍ଥାନରେ। ଏହି ବ୍ରତରେ ଦିନକୁ ଥରେ ମାତ୍ର ଭୋଜନ କରାଯାଏ। ବର୍ଷକ ପରେ ବ୍ରତ ଉଦଯାପନ ଦିନ ବ୍ରାହ୍ମଣକୁ ଘୃତ, ଧେନୁ ଏବଂ ସୁବର୍ଣ୍ଣ ଦାନ କରିବାର ବିଧି ରହିଛି, ଯେଉଁମାନେ ସଂକ୍ରାନ୍ତି ବ୍ରତ କରନ୍ତି। ଏବଂ ଯାହାକି ଯେଉଁ ଲୋକ ବିଧିପୂର୍ବକ ଏହି ବ୍ରତ ପାଳନ କରନ୍ତି, ସେ 100ଟି ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୁଅନ୍ତି। ତେଣୁ ବିଶେଷ ଭାବରେ ଯେହେତୁ ଏ ସଂକ୍ରାନ୍ତି ବ୍ରତ ଗୋଟିଏ ପାତ୍ରରେ ତଣ୍ଡୁଳ ରଖି ତା ଉପରେ ମଧ୍ୟ ଗୋଟିଏ ଦୀପ ରଖାଯାଇ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏସବୁ ବିଧି ମଧ୍ୟ କେତେକ ସ୍ଥାନରେ ଅଛି। ପୂଜା ଶେଷରେ ତାକୁ ବ୍ରାହ୍ମଣକୁ ଦାନ କରାଯାଏ। ନିଷ୍ଠାପର ଭାବରେ ଏହି ବ୍ରତ ପାଳନ କରି ବର୍ଷକ ପରେ ବ୍ରତ ଉଦଯାପନ କଲେ ବ୍ରତଧାରୀ ସୂର୍ଯ୍ୟଙ୍କ ପରି ତେଜିଆନ ଏବଂ ବାୟୁଙ୍କ ପରି ବଳବାନ ହୁଅନ୍ତି। ତେଣୁ ଆମେ ପତିତ ପାବନ ବାନା ସହିତ ନୀଳଚକ୍ରକୁ ଦର୍ଶନ କରୁଛେ। ଭଗବାନଙ୍କର ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ଅପାର ଲୀଳା। ତେଣୁ ସେଇ ଜେଗା ଆଖଡ଼ାର ଦୃଶ୍ୟ, ଯେଉଁଠି ମାଲ କୁସ୍ତି କରାଯିବ, ସେଇ ମାଟି ଉପରେ ବିଭିନ୍ନ ପଦାର୍ଥ ପଡ଼ି ତାକୁ ପ୍ରସ୍ତୁତି କରାଗଲାଣି। ତେଣୁ ତାରି ଉପରେ ମାଲ କୁସ୍ତି ହେବ। ସୌଭାଗ୍ୟ ଏବଂ ତାମ୍ବୁଳ ସଂକ୍ରାନ୍ତି ବ୍ରତ କେବଳ ମହିଳାମାନେ ପାଳନ କରନ୍ତି। ଆଉ ଗୋଟିଏ ତାମ୍ବୁଳ ମଧ୍ୟ ହେଉଛନ୍ତି ରହିଛି ତା ନାଁ। ସୌଭାଗ୍ୟ ସଂକ୍ରାନ୍ତି ବ୍ରତରେ ସୌଭାଗ୍ୟବତୀ ସ୍ତ୍ରୀ ଲୋକମାନଙ୍କୁ ନାନା ପ୍ରକାର ସୌଭାଗ୍ୟ ବସ୍ତୁ ପ୍ରଦାନ କରାଯାଏ। ଏହି ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ବିଷ୍ଣୁ, ଶିବ ଏବଂ ଦିବ୍ୟ ଲୋକ ପ୍ରାପ୍ତ ହୁଅନ୍ତି। ଏହାଛଡ଼ା ସେମାନେ ପାର୍ବତୀ ଓ ଲକ୍ଷ୍ମୀଙ୍କ ପରି ସୌଭାଗ୍ୟବତୀ ହୁଅନ୍ତି। ପୁଷ୍କର ଓ କୁରୁକ୍ଷେତ୍ରରେ ଏହା ଛଡ଼ା ଗୋଦାନର ମଧ୍ୟ ଶୁଭ ହେଉଛନ୍ତି, ସୁଫଳ ଲାଭ କରନ୍ତି। ତାମ୍ବୁଳ ସଂକ୍ରାନ୍ତି ବୋଲି କୁହାଯାଏ ମଧ୍ୟ କେତେକ ସ୍ଥାନରେ କହିଥାନ୍ତି। ବ୍ରାହ୍ମଣମାନଙ୍କୁ ରାତ୍ରିରେ ତାମ୍ବୁଳ ଦାନ କରାଯାଏ। ତାମ୍ବୁଳ ସାଧନ ପାତ୍ର ସହିତ ଏତତ ବ୍ୟତୀତ ହେଉଛି ବର୍ଷ ଶେଷରେ ଉଦଯାପିତ ଦିନ ତାଙ୍କୁ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରାଯାଏ। ଏହି ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ସ୍ୱାମୀ, ପୁତ୍ର, ପୌତ୍ର ସହିତ ଆନନ୍ଦରେ ବାସ କରନ୍ତି। ମନୋରଥ ସଂକ୍ରାନ୍ତି ବ୍ରତରେ ଗୋଟିଏ ପାତ୍ରରେ ଗୁଡ଼ ପୂର୍ଣ୍ଣ କରି ତା ଉପରେ ଗୋଟିଏ ବସ୍ତ୍ର ଆଚ୍ଛାଦନ କରାଯାଏ। ତାକୁ ଯାହାକି ଜଣେ କୁଟୁମ୍ବୀ ବ୍ରାହ୍ମଣଙ୍କୁ ଦାନ କରାଯାଏ। ଏଥିରେ ବ୍ରତଧାରୀଙ୍କର ଅଭୀଷ୍ଟ ଫଳ ପ୍ରାପ୍ତ ହୁଏ ବୋଲି ମଧ୍ୟ କଥିତ ଅଛି। ତେଣୁ ଆଜିର ଦିନଟିକି ବିଭିନ୍ନ ପ୍ରକାରରେ ମଧ୍ୟ ଆମର ବର୍ଣ୍ଣନା କରାଯାଇଛି। ତେଣୁ ଏ ସଂକ୍ରାନ୍ତିର ଯାହାକି ଅଶୋକ ସଂକ୍ରାନ୍ତି, ଆୟୁ ସଂକ୍ରାନ୍ତି, ଧନ ସଂକ୍ରାନ୍ତି, ଏଇଭଳି ଭାବରେ ସବୁ ହେଉଛନ୍ତି ମହାପ୍ରଭୁଙ୍କର ଏ ସଂକ୍ରାନ୍ତି ବ୍ରତ ଗୁଡ଼ିକର ନାମକରଣ ହେଇଛି। ତେଣୁ ଅନେକ ସ୍ଥାନରେ ବିବିଧ ପ୍ରକାରର ବିଧି ବ୍ୟବସ୍ଥାକୁ ନେଇ ଆଜିର ହେଉଛନ୍ତି ଏ ସଂକ୍ରାନ୍ତି ବ୍ରତ ପାଳନ ହେବ। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ତେଣୁ ମହାବିଷୁବ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତିରେ ଯେହେତୁ ହନୁମାନ ଜୟନ୍ତୀ ରହିଲା, ଆମେ ହନୁମାନଙ୍କୁ ଦେଖୁଛେ, ଆପଣମାନେ ଦେଖୁଛନ୍ତି ହେଲେ ହନୁମାନ। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଯାହାଙ୍କର ହେଉଛନ୍ତି ଦର୍ଶନ କଲେ ପ୍ରତ୍ୟେକ ଅରିଷ୍ଟ ନାଶ ହୁଏ। ଆଜି ହନୁମାନଙ୍କର ସେଥିପାଇଁ ଜୟନ୍ତୀ ଉତ୍ସବ। ଉତ୍କଳରେ ପାଳିତ ସୌର ବର୍ଷର ପ୍ରଥମ ଦିବସ ମହାବିଷୁବ ପଣା ସଂକ୍ରାନ୍ତି ଆଜି। ସେଥିପାଇଁ ମହାବିଷୁବ ପଣାସଂକ୍ରାନ୍ତି ସହିତ ବିଶେଷ ଭାବରେ ଆମର ହେଉଛନ୍ତି ହନୁମାନ ଜୟନ୍ତୀ। ଆପଣମାନେ ଦେଖୁଛନ୍ତି ସେ ଯେଉଁ କ୍ଷେତ ପ୍ରସ୍ତୁତ ହୋଇଥିଲା, ସେଠି ଧୂପ ଫୂପ ଦିଆଯାଇ ତାକୁ ପୂଜା କରାଗଲାଣି। ସେ ମୂର୍ତ୍ତିକାକୁ ଚତୁଃପାର୍ଶ୍ୱରେ ଜଳସିଞ୍ଚନ କରାଯାଇ ପବିତ୍ରୀକରଣ କରାଯାଇ ପୂଜା ହେଉଛି। କାରଣ ସେ ସ୍ଥାନଟି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ପରେ ହନୁମାନଙ୍କୁ ଭୋଗରାଗ ଲାଗିବ ଏବଂ ମାଲ କୁସ୍ତି ସବୁ କାଛା ଆମର ପରିଧାନ କରି, ପୁରୀର ଗୋଟେ ଅନନ୍ୟ ପରମ୍ପରା ଅଛି କାଛା, ସେ କାଛାକୁ ହେଉଛନ୍ତି ପରିଧାନ କରି ବିଶେଷ ଭାବରେ ହେଉଛନ୍ତି ଏସବୁ ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଠି ମାଲ କୁସ୍ତି ଭଲ ମନ୍ଦ ଏସବୁ ହେବ। ସେଥିପାଇଁ ସୁନ୍ଦର ଭାବରେ ଗୋଟିଏ ସୁନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ଜେଗା ଖେଳାର ଦୃଶ୍ୟ। ଗୋଟେ ଏ ପାଖରେ ଆମେ ହନୁମାନଙ୍କର ମଧ୍ୟ ଦର୍ଶନ କରୁଛେ, କାରଣ ଯେହେତୁ ଆଜି ହନୁମାନ ଜୟନ୍ତୀ। ଶ୍ରୀମନ୍ଦିରରେ ମଧ୍ୟ ହନୁମାନ ଦେବଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ। ରାଶିଚକ୍ରର ପ୍ରଥମ ରାଶିର ପ୍ରଥମ ଅଂଶରେ ଉଦିତ ସୂର୍ଯ୍ୟଙ୍କୁ ସଦ୍ୟ ଜାତ ହନୁମାନ ଗ୍ରାସ କରିଥିଲେ। ତେଣୁ ଏହି ଦିବସରେ ଶ୍ରୀ ହନୁମାନଙ୍କର ମଧ୍ୟ ଜନ୍ମନୀତି ପାଳିତ ହୁଏ। ତେଣୁ ଆଜି ସେଇ ମଧ୍ୟ ଏ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ ହେବ। ଏଣୁ ପ୍ରଭୁଙ୍କର ବିଶେଷ ଭାବରେ ସକାଳ ଧୂପ ପରେ ଦକ୍ଷିଣ ଘରେ ବିରାଜମାନ କରୁଥିବା ହନୁମାନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିବେ ଏବଂ ଘଣ୍ଟ ଛତା କାଳି ସହିତ ପଟୁଆରରେ ଯାହାକି ପୂଜାପଣ୍ଡା ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣିଥିବା ଆଜ୍ଞାମାଳ ଓ ଶ୍ରୀମନ୍ଦିରସ୍ଥ ଚାରିଦ୍ୱାର ମହାବୀର ଓ ବାରବାଇ ହନୁମାନଙ୍କୁ ପ୍ରଦାନ କରିବା ପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ବହନ କରି ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥାନ୍ତି। ଆଜି ମଧ୍ୟ ସେ ନୀତି ଅନୁଷ୍ଠିତ ହେବ ବିଶେଷ ଭାବରେ ଏବଂ ପୂଜାପଣ୍ଡା ଆଜ୍ଞାମାଳକୁ ଜଗନ୍ନାଥ ବଲ୍ଲଭ ମଠ ମହାବୀରଙ୍କୁ ପ୍ରଦାନ କରିବେ ଏବଂ ପଟୁଆରରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇଥାନ୍ତି। ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ବନ୍ଦାପନା ପରେ ଚଳନ୍ତି ବିଗ୍ରହ ହନୁମାନ ବାହୁଡ଼ା ବିଜେ କରିବେ ଏବଂ ଇଏ ହେଉଛି ବିଧିବିଧାନ ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିରରୁ ହନୁମାନ ଆଜ୍ଞାମାଳ ପାଇ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ଭୋଗମଣ୍ଡପ ମଇଲମ, ମହାସ୍ନାନ, ଚନ୍ଦନ ସର୍ବାଙ୍ଗ ନୀତି ହୋଇ ଦ୍ୱିପ୍ରହର ଧୂପ ଟେରା ପଡ଼ିଥାଏ ଏବଂ ପୂଜାପଣ୍ଡା ଏହି ସମୟରେ ଚାରିଦିଗରେ ଦିଗବଳି ଦେବା ପରେ ଭୋଗ ମଣୋହି ବଢ଼ିଥାଏ। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିର ଆଜି ମଧ୍ୟ ସେଥିପାଇଁ ଚଳଚଞ୍ଚଳ। ତେଣୁ ଏ ହେଉଛି ଗୋଟିଏ ଏଭଳି ଦିନ। ପ୍ରକୃତରେ ଆମେ ଏ ମହାବିଷୁବ ପଣା ସଂକ୍ରାନ୍ତିରେ ଅନେକ ସ୍ଥାନରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ସବୁ ଆଞ୍ଚଳିକ ପର୍ବ ମଧ୍ୟ ପାଳନ ହୁଏ। ତା ଘରେ ଘରେ ତ ମହାବିଷୁବ ପଣାସଂକ୍ରାନ୍ତି। ଆଞ୍ଚଳିକ ପର୍ବ କହିଲେ ବିଭିନ୍ନ ସ୍ଥାନରେ ଆଜିଠାରୁ ମଧ୍ୟ ଅନେକ କାର୍ଯ୍ୟ ଅନେକ ଆରମ୍ଭ କରନ୍ତି, କାରଣ ଯେହେତୁ ବର୍ଷର ପ୍ରଥମ ଦିନ, ଓଡ଼ିଆ ନବବର୍ଷ।
ମହାବିଷୁବ ପଣା ସଂକ୍ରାନ୍ତି, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ଆଜି ପୁଷ୍ପ ସଜାଯାଇଛି, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଏସବୁ ପୁଷ୍ପ ଲାଗିଛି ଏଥିପାଇଁ ଯେ ଆଜି ହେଉଛି ନୂଆବର୍ଷ, କାରଣ ଓଡ଼ିଆମାନଙ୍କର ନୂଆବର୍ଷ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଶ୍ରୀମନ୍ଦିର ସୁନ୍ଦର ଭାବରେ ଗୋଟିଏ ଆନନ୍ଦର ବାତାବରଣ ସିଂହଦ୍ୱାରକୁ ସଜେଇ ଦିଆଯାଇଛି। ତେଣୁ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ଯିଏକି ବିରାଜମାନ କରିଛନ୍ତି। ଯାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରେ ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ ମା ସର୍ବମଙ୍ଗଳମୟୀ, ଯାହାଙ୍କର ହେଉଛନ୍ତି ବାସ୍ତବରେ ଆମେ ଦର୍ଶନ କଲେ ମାଙ୍କର। ଆଜି ମଧ୍ୟ ଅନେକ ସ୍ଥାନରେ ମାଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିବାକୁ ଯାଇଥାନ୍ତି, କାରଣ ଯେଉଁମାନେ ଦେବୀ ଉପାସକମାନେ, ଦେବୀ ଉପାସକ ଯଥା ମଙ୍ଗଳା, ହିଙ୍ଗୁଳା, କାଳିକା, ତାରା ଇତ୍ୟାଦି ଦେବତା ମା ବିଭିନ୍ନ ସ୍ଥାନରେ ସବୁ ମଧ୍ୟ ଭାରି ଭିଡ଼। ଖାଲି ଯେ ଶ୍ରୀମନ୍ଦିର ନୁହଁ, ସମଗ୍ର ଏ ମହାବିଷୁବ ପଣା ସଂକ୍ରାନ୍ତି ପର୍ବଟି ବିଶେଷ ଭାବରେ ଆମର ସବୁଆଡ଼େ, କାରଣ ଯୁଆଡ଼େ ଦେଖିବେ ସାରା ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଏ ପର୍ବଟି ପାଳନ ହୋଇଥାଏ। ସେଥିପାଇଁ ସବୁଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ମଧ୍ୟରେ ଏ ମହାବିଷୁବ ପଣାସଂକ୍ରାନ୍ତି ପର୍ବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହାବିଷୁବ ପଣାସଂକ୍ରାନ୍ତି ଗୋଟିଏ ଏଭଳି ଦିନ, ଆଜିର ଦିନଟି ଯେ ନିଶ୍ଚିତ ଆମେ ଦାନ ଧର୍ମ କଲେ ମଧ୍ୟ ଆମର ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଣୁ ଦାନ ଧର୍ମ ହେଉଛନ୍ତି ଆଜି ପାଇଁ ଗୋଟିଏ ପ୍ରଶସ୍ତ କଥା। ନିଶ୍ଚିତ ଭାବରେ ଦାନ ଧର୍ମ କଲେ ଆମର ଅଖଣ୍ଡ ପୁଣ୍ୟ ବି ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ସବୁ ବିଧିବିଧାନ ଅନୁସାରେ ଯାହା ରହିଛି ସେ ଅନୁସାରେ ପ୍ରଭୁଙ୍କର ରୀତିନୀତି ମଧ୍ୟ ହେଉଛନ୍ତି ପାଳନ ହେବ, ଯେଉଁ ସ୍ଥାନରେ ଯେଉଁ ପ୍ରକାର ରୀତିନୀତି ରହିଛି। କାରଣ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରହିଛି ରୀତିନୀତି ସେଠି ପାଳନ କରାଯାଏ। ଏତଦ ବ୍ୟତୀତ ଆହୁରି ଅନ୍ୟାନ୍ୟ ଯେଉଁ ସ୍ଥାନରେ ସବୁ ରୀତିନୀତି ମଧ୍ୟ ରହିଛି ସେ ଅନୁସାରେ ମଧ୍ୟ ସେ ମନ୍ଦିରମାନଙ୍କରେ ପାଳନ ହୁଏ। ଏତଦ ବ୍ୟତୀତ ଘରମାନଙ୍କରେ ମଧ୍ୟ ଦେବତାମାନଙ୍କର ନୂଆ ବସ୍ତ୍ର ସବୁ ଲାଗି ପ୍ରତ୍ୟେକ ହେଉଛନ୍ତି ଘରେ ପଣା ଭୋଗ ସହିତ ଅନ୍ୟାନ୍ୟ ଭୋଗରାଗ ମଧ୍ୟ ଶୁଦ୍ଧପୂତ ଭାବରେ କରନ୍ତି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ। ଆପଣ ଦେଖୁଛନ୍ତି ଏଠି ହନୁମାନଙ୍କର ଗୋଟିଏ ଫଟୋରେ ତାଙ୍କୁ ସଜ୍ଜିତ କରି ସେଠି ଫୁଲ, ତୁଳସୀ ମାଳ ଏସବୁ ଦେଇ ତାଙ୍କୁ ପୂଜା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଆମର ଜେଗା ଆଖଡ଼ାରେ ହନୁମାନଙ୍କର ପୂଜା ରହିଛି। ତେଣୁ ଏଇ ଯେଉଁ ହନୁମାନଙ୍କର ପୂଜା ଅଛି, ଆଜି ହନୁମାନଙ୍କର ବିଶେଷ ପୂଜା, ଯେହେତୁ ହନୁମାନଙ୍କର ଆଜି ହେଉଛି ଜନ୍ମଦିନ। ଯଦିଚ ଭାରତବର୍ଷରେ ଆହୁରି ମଧ୍ୟ ଅନେକ ହନୁମାନଙ୍କର ଜନ୍ମଦିନକୁ ବିଭିନ୍ନ ପ୍ରକାରରେ ପାଳନ କଲେ ମଧ୍ୟ ଓଡ଼ିଶାରେ ଆମର ସର୍ବାଦୌ ସମସ୍ତଙ୍କର ଗ୍ରାହ୍ୟ ଅନୁସାରେ ହନୁମାନ ଜୟନ୍ତୀ ହିଁ ହେଉଛନ୍ତି ଆଜି, ଯାହାକି ବର୍ଷର ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତି। ଏବଂ ଆଜିଠାରୁ ମଧ୍ୟ ପଞ୍ଜିକାର ହେଉଛନ୍ତି ଶୁଭାରମ୍ଭ ହୋଇଥାଏ, କାରଣ ଓଡ଼ିଆର ଯେଉଁ ନବବର୍ଷ, ତେଣୁ ଆମର ପାଞ୍ଜି ମଧ୍ୟ ଆଜିଠୁ ଚାଲିବ, ଯାହାକି ଯେଉଁ ପଞ୍ଜିକା ଫାଲ୍ଗୁନ ମାସ ପୂର୍ଣ୍ଣମୀରେ ଦେବତା ଶୁଣିଥାନ୍ତି, କେବଳ ଶୁଣିଥାନ୍ତି, କିନ୍ତୁ ପଞ୍ଜିକା ଆଜିଠାରୁ ହିଁ ଚାଲିବ ବିଶେଷ ଭାବରେ। ତେଣୁ ଏ ବର୍ଷର ଭଲ ମନ୍ଦ ତିଥି ନକ୍ଷତ୍ର ବାର ପର୍ବପର୍ବାଣୀ ଯାହା ସବୁ ଆମେ ପାଳନ କରିବା, ସେଇ ନୂତନ ପଞ୍ଜିକା ଆଜିଠାରୁ ଚଳିବ। ତେଣୁ ପଞ୍ଜିକାକୁ ମଧ୍ୟ ଆଧାର କରି ଆମର ପ୍ରତ୍ୟେକ ପର୍ବପର୍ବାଣୀ ଗୃହଠାରୁ ଆରମ୍ଭ କରି ଶ୍ରାଦ୍ଧ ମଉଳା ସବୁ କରାଯାଏ। ସେଥିପାଇଁ ହେଉଛନ୍ତି ବିଶେଷତଃ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ହେଉଛନ୍ତି ଯେଉଁ ପଞ୍ଜିକା ପାଠ କରାଯାଇଥିଲା ଦୋଳ ପୂର୍ଣ୍ଣମୀରେ, ସେ ପଞ୍ଜିକା ଆଜିଠାରୁ ଚଳିବ। ତେଣୁ ଇଏ ମଧ୍ୟ ସେଥିପାଇଁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିନ, କାରଣ ଆମର ନୂଆ ବର୍ଷ, ଆମର ପାଞ୍ଜି ଆଜିଠୁ ଆରମ୍ଭ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ଆପଣମାନେ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଆମର ଅନୁଷ୍ଠିତ ହେଉଛି। ଏତଦ୍ ବ୍ୟତୀତ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ରହୁଛନ୍ତି। ଆପଣମାନେ ଆସି ଅରୁଣସ୍ତମ୍ଭ ନିକଟରେ ଯୋଗାଯୋଗ କରନ୍ତୁ ଆମର କ୍ୟାମେରା ଟିମ୍ ସହିତ ଏବଂ ଆପଣଙ୍କର ଭକ୍ତମାନେ ଅନୁଭୂତି ଆପଣଙ୍କର ମଧ୍ୟ ବାଣ୍ଟି ପାରିବେ। ଯେହେତୁ ଆଜି ଶ୍ରୀମନ୍ଦିରରେ ରାବଣ ବଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହେବ, କାରଣ ଯେହେତୁ ସାଇଜାତ ଚାଲିଛି, ଆଜି ରାବଣ ବଦ୍ଧ ନୀତି ଆଜି ଅନୁଷ୍ଠିତ ହେଉଛି ସାଇଜାତ ଅନୁସାରେ। ତେଣୁ ପଣାସଂକ୍ରାନ୍ତି, ଆଜି ପଣାସଂକ୍ରାନ୍ତି, ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ, ହନୁମାନଙ୍କର ବାହାର ବିଜେ ଆଜି ରାତି 11ଟାରୁ ବାଲିସାହିରୁ ଦେଖିପାରିବେ ସାଇଜାତ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ, ଏତଦ ବ୍ୟତୀତ ଅଠରନଳା, ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ମଠ, ବାରବାଟୀ ନୃସିଂହଙ୍କର ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ। ବର୍ଷ ସାରା ଆମର ଯେତେ ସବୁ ଯାନି ଯାତ୍ରା ଭଲ ମନ୍ଦ ବାହାରେ ରହିଛି, ସେସବୁର ମଧ୍ୟ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଜୟ ଜଗନ୍ନାଥ ଟିଭି ଆମ ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଏବେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ନୂତନ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଏଠି ଦେଖୁଛନ୍ତି ଜାଗାରେ ଗୋଟିଏ ଜଣେ ସେଠି ଜନୈକ ବ୍ୟକ୍ତି, ସେ ମଧ୍ୟ ହେଉଛନ୍ତି ମାନେ ନିଜର ଗୋଟେ କଳା କୌଶଳକୁ ସେ ହେଉଛନ୍ତି ଅଭ୍ୟାସ କରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ଆସୁଛି ଦଣ୍ଡ, ଏସବୁ ଦଣ୍ଡ ବୈଠିକି ଏକୁ କୁହାଯାଏ, କାରଣ କ୍ଷେତ୍ର ପ୍ରସ୍ତୁତ ହେଇ ଭୋଗରାଗ ପରେ ଏସବୁ ମଧ୍ୟ ସେଠି କରିବାର ଗୋଟେ ବିଧି। ତେଣୁ ଆଜି ଯେହେତୁ ଯେଉଁମାନେ ଆରମ୍ଭ କରିବେ ଜେଗା ଖେଳାରେ ମାଲ କୁସ୍ତି ଭଲମନ୍ଦ ଏସବୁ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଏସବୁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି। ତେଣୁ ଗୁରୁଜ ପଞ୍ଚାୟତ, ଜେଗା ଆଖଡ଼ା ଏସବୁ ସ୍ଥାନ ହେଉଛି ସ୍ୱତନ୍ତ୍ର ସ୍ଥାନ। ତେଣୁ ଆଜି ମଧ୍ୟ ପ୍ରତ୍ୟେକ ଜେଗାମାନଙ୍କରେ ପୂଜା ଅର୍ଚ୍ଚନା, ହନୁମାନଙ୍କର ଅର୍ଚ୍ଚନା ଏବଂ ଏଇଭଳି ଭାବରେ ସବୁ ସରଞ୍ଜାମ ଯେଉଁଗୁଡ଼ିକ ମାଲ କୁସ୍ତି ଭଲ ମନ୍ଦ ସମରକଳା ଏଗୁଡ଼ିକ ଶିଖିବାର ଯେଉଁ ହେଉଛି ସରଞ୍ଜାମ ଦେଖାଯାଉଛି, ଏସବୁ ସରଞ୍ଜାମ ଗୁଡ଼ିକ ମଧ୍ୟ ଉପକରଣକୁ ପୂଜା କରାଯାଇଥାଏ। ସେଇ ହନୁମାନଙ୍କର ନାଁରେ ତାଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ହେଉଛନ୍ତି ହନୁମାନଙ୍କୁ ପୂଜା କରାଯାଇ ଆଜିଠାରୁ ପୁଣି ନୂଆ ପିଲାମାନେ ମଧ୍ୟ ଅଭ୍ୟାସ ଆରମ୍ଭ କରନ୍ତି ଏବଂ ପୁରୁଣା ଯେଉଁମାନେ ତ ଅଭ୍ୟାସଗତ ତାଙ୍କର ଚାଲିଛି ସେମାନେ ମଧ୍ୟ ହେଉଛନ୍ତି ଅଭ୍ୟାସ କରିବେ। ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ ଏ ପରମ୍ପରା ସବୁ ହେଉଛନ୍ତି ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଅନନ୍ୟ ପରମ୍ପରା ଗୁଡ଼ିକ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କେବଳ ପୁରୀ ଯାହାକି ଗୋଟିଏ ଏଭଳି ସ୍ଥାନ, ଏଠି ହେଉଛି ସାଙ୍ଗ, ଏଠି ହେଉଛନ୍ତି ବିଶେଷ ଭାବରେ ଗୋଟିଏ ଖେଳ, କୁସ୍ତି, କସରତ ଏସବୁ ଏକକାଳୀନ ଗୋଟିଏ ଗୋଟିଏ ସ୍ଥାନରେ ହେଉଛନ୍ତି ସାହିର ସବୁ ପିଲାମାନେ ଯାଇ ସବୁ କରନ୍ତି। ତେଣୁ ଏ ସ୍ଥାନ ମଧ୍ୟ ଗୋଟେ ବଡ଼ ଆନନ୍ଦଦାୟକ ସ୍ଥାନ, ଆଉ ବେଳେବେଳରେ ମଧ୍ୟ ମଉଜ ବି ହୁଏ। ତେଣୁ ବିଭିନ୍ନ ପ୍ରକାରର ଗୋଟେ ବାଡ଼ିଆ ଡାଲମା ଅନ୍ନ ଗୋଟେ ବର୍ତ୍ତମାନ ଏସବୁ ତ ବ୍ୟବସ୍ଥା ମଧ୍ୟ କରାଯାଏ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ବିଭିନ୍ନ ସ୍ଥାନରେ ଚୁଡ଼ା ଘଷା ମଧ୍ୟ ହେବ, ଗୋଟେ ବାଡ଼ିଆ ଡାଲମାଟେ ବି ହେବ। ପୁରୀର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ତାକୁ ମଧ୍ୟ ସେଠି ଜାଗା ଆଖଡ଼ାରେ ଭଗବାନଙ୍କୁ ସମର୍ପଣ କରାଯାଇ ସମସ୍ତେ ମଧ୍ୟ ପାଇବେ। ଏ ହେଉଛି ଗୋଟେ ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ। ଯାଉ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା। ତେଣୁ ଅନେକ ପିଲାମାନେ ମଧ୍ୟ ସେଇଠି ଜାଗାରେ ସବୁ ପହଞ୍ଚି ବିଭିନ୍ନ ପ୍ରକାରର ସେ ହେଉଛନ୍ତି ଶାରୀର, ୟାକୁ ଶରୀର ଚର୍ଯ୍ୟା ମଧ୍ୟ କୁହାଯାଏ, ଯାହାକି ଜଗା ଆଖଡ଼ାରେ ଶରୀର ଚର୍ଯ୍ୟା ବୋଲି ଯେଉଁ ନାମକରଣଟି ହେଇଛି, ଏସବୁ ଏହାଦ୍ୱାରା ମଧ୍ୟ ଆମର ଶରୀର ସୁସ୍ଥତା ରହେ ଏବଂ ନିରୋଗ ରହିବା ସହିତ ବିଭିନ୍ନ ପ୍ରକାରର ହେଉଛନ୍ତି, ଯାହାକି ଆମର ଏ ଜଗା ଆଖଡ଼ା ସୃଷ୍ଟି ହେଇଥିଲା ପୂର୍ବ କାଳରେ ସବୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୁରକ୍ଷା ଦେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। କାଳକ୍ରମେ ଏସବୁ ସ୍ଥାନ ଗୁଡ଼ିକ ମଧ୍ୟ ଏବେ ବି ମଧ୍ୟ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳା ଗୁଡ଼ିକ ହେଉଛି ଏଇଥିପାଇଁ ଏଠି ହେଉଛି ମହାନ, କାରଣ ଏଠି ଅନେକ ପ୍ରକାରର ଶରୀର ଚର୍ଯ୍ୟା କରାଯାଇଥାଏ। ବିଭିନ୍ନ ସ୍ଥାନ ଆପଣମାନେ ଦେଖୁଛନ୍ତି, ଅନେକ ପ୍ରକାର ଖେଳ କୌତୁକ, କିଏ ମୁଦଗଲ ଚାଳନ କରନ୍ତି, କିଏ ନିଝାମ ଚାଳନ କରନ୍ତି, କିଏ ହେଉଛନ୍ତି କଳା କୌଶଳ ଭିତରେ ଦଣ୍ଡ ବୈଠକି ମାଲ କୁସ୍ତି ଏସବୁ କରନ୍ତି। ଏସବୁ ଗୁଡ଼ିକ ହେଉଛି ରହିଛି। ତେଣୁ ସେସବୁ ଚିତ୍ର ମଧ୍ୟ ଆମ ପାଖରେ ପହଞ୍ଚୁଛି, ତେଣୁ ଆପଣମାନେ ଦେଖିବେ। ତେଣୁ ଜେଗା ଆଖଡ଼ା ମଧ୍ୟ ଆଜି ହେଉଛି ଚଳଚଞ୍ଚଳ, କାରଣ ଜେଗା ଆଖଡ଼ାରେ ହନୁମାନଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନା ସହିତ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଜେଗା ଆଖଡ଼ା ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ସେଇ ଜେଗା ଆଖଡ଼ାର ଦୃଶ୍ୟ ଯାହା ଆପଣମାନେ ହେଉଛନ୍ତି ଦେଶ ବିଦେଶରେ ରହି ମଧ୍ୟ ଏ ପରମ୍ପରା, ଏ ସଂସ୍କୃତିକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ପ୍ରାୟ ପତିତ ପାବନଙ୍କର ମଧ୍ୟ ବେଶ ବଢ଼ି ସାରିଲାଣି। ତେଣୁ ଏହାପରେ ପ୍ରଭୁଙ୍କର ମଧ୍ୟ କାର୍ଯ୍ୟ ହେଉଛନ୍ତି ଭୋଗ ହେବ, ଆଳତି ହେବ। ତେଣୁ ଇଏ ହେଲା ଜୋର, କାରଣ ଜୋର ଆପଣଙ୍କୁ ଯାହା ପୂର୍ବରୁ କହୁଥିଲି, ଇଏ ହେଉଛନ୍ତି ମାଲ କୁସ୍ତି। ସବୁ ମାଲ କୁସ୍ତି ଏ ମାଟି ଉପରେ କଲେ ଶରୀର ସୁସ୍ଥ ରହିବ। ଏବଂ ହନୁମାନ ଯେହେତୁ ହେଉଛନ୍ତି କୌପିନ ଧାରଣ କରିଥିଲେ, ସେଥିପାଇଁ ସବୁ ସମସ୍ତେ ଜେଗା ଆଖଡ଼ାର ପିଲାମାନେ କାଛା ପରିଧାନ କରନ୍ତି। ଇଏ ହେଉଛି କାଛା, କ'ଣ ନା ହେଉଛନ୍ତି ଏ କାଛା ସ୍ୱତନ୍ତ୍ର ଭାବରେ ପରିଧାନ କରି ମାଲ କୁସ୍ତି ସବୁ କରାଯାଏ ଜେଗା ଆଖଡ଼ା ମାନଙ୍କରେ। ତେଣୁ ସେ ଯେଉଁ ସ୍ଥାନଟି ପ୍ରସ୍ତୁତି ହେଇଥିଲା, ଆପଣମାନେ ଟିକେ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେଠି ସେଇ ମାଲ କୁସ୍ତି ଆରମ୍ଭ ହୋଇଯାଇଛି। ଏବଂ ତା ଉପରେ ଗଡ଼ିକିରି ମାଲ କୁସ୍ତି କଲେ ମଧ୍ୟ ଶରୀର ଆହୁରି ସୁସ୍ଥତା ରହିବ, କାରଣ ସେ ସେଇ ଅନୁସାରେ ସେ ମୂର୍ତ୍ତିକା ମଧ୍ୟ ପ୍ରସ୍ତୁତ ହୋଇଛି। ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ଔଷଧୀୟ ପଦାର୍ଥ ସେ ମୂର୍ତ୍ତିକାରେ ପଡ଼ିଛି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ ଛୋଟ ପିଲାମାନେ ବି ଅଛନ୍ତି, କାରଣ ବଡ଼ମାନେ ଅଛନ୍ତି, ଛୋଟମାନେ ଅଛନ୍ତି, ସବୁ ପ୍ରକାର। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି ଜାଗାରେ ସବୁ ହେଉଛନ୍ତି କାଛା ପରିଧାନ କରି ଗୋଟେ ବୀର ଦର୍ପରେ ହେଉଛନ୍ତି ଏଠି ସବୁ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏସବୁ ସ୍ଥାନ ଗୁଡ଼ିକ ସୃଷ୍ଟି ହେଇଥିଲା, ଆଉ ସେଥିପାଇଁ ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। କାରଣ ଆଜିଠାରୁ ସବୁ ନୂଆ ପିଲାମାନେ ମଧ୍ୟ ଆସିକିରି ଜେଗା ଆଖଡ଼ାରେ ମାଲ କୁସ୍ତି କସରତ ସବୁ କରିବେ। କାରଣ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ଆଜି ହେଲା ହେଉଛି ଆରମ୍ଭ ଦିନ। କାରଣ ଏଇ ମହାବିଷୁବ ପଣା ସଂକ୍ରାନ୍ତିରୁ ଆରମ୍ଭ କରାଯାଇଥାଏ। ତେଣୁ ଆଜିରୁ ଆରମ୍ଭ କଲେ ପ୍ରତ୍ୟେକ ଦିନ ଆସିକିରି ପିଲାମାନେ ମଧ୍ୟ ଏଇଠି ଜେଗା ଆଖଡ଼ାରେ କୁସ୍ତି କସରତ ସବୁ କରିଥାନ୍ତି। ତେବେ ଯାହା ହେଉ, ସେ ଦୃଶ୍ୟ ମଧ୍ୟ ଆମର ଆସୁଛି ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଏ ଲୀଳା ବାସ୍ତବରେ ଆଉ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କାରଣ ଦେଖନ୍ତୁ, ହେଉଛନ୍ତି ପିଲାମାନେ ମଧ୍ୟ କୁସ୍ତି କରିବା ଆରମ୍ଭ କଲେଣି। ସେ ମାଟି ସେଥିପାଇଁ ପ୍ରସ୍ତୁତ ହୋଇଥିଲା। କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ ସୂଚନା ଦେଉଥିଲି ଯେ ଏ ମାଟିକି ମଧ୍ୟ ଔଷଧରେ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରକାର ଚେରମୂଳି ଔଷଧ ତା ଭିତରେ ପଡ଼ିଛି, ପତ୍ର ପଡ଼ିଛି, ଏବଂ ତାପରେ ଶରୀର ଚର୍ଯ୍ୟା କଲେ ମଧ୍ୟ ଶରୀର ସୁସ୍ଥ ରହିବ। ଆଜିଠାରୁ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ହନୁମାନଙ୍କର ଉପାସନା, ହନୁମାନଙ୍କର ଜୟନ୍ତୀ ସହିତ ଏଇ ଯେଉଁ ବାତାବରଣ, ଇଏ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, କାରଣ ଏଭଳି ସବୁ ବ୍ୟବସ୍ଥା ଆପଣ ଭାରତବର୍ଷର ଅନ୍ୟ ଅନ୍ୟ ସ୍ଥାନରେ କେଉଁଠି ଦେଖିବାକୁ ପାଇବେନି। କାରଣ ଇଏ ହେଉଛି ପୁରୀର ପରମ୍ପରା, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏ ମହାନ ପରମ୍ପରାକୁ ନେଇ ବଞ୍ଚିଛି। ତେଣୁ ଅନେକ ଜାଗା ଆଖଡ଼ାରେ ସବୁ ଏଇ ବ୍ୟବସ୍ଥା।
ବିଶେଷ ଭାବରେ। ତେଣୁ ଭଗବାନଙ୍କର ଏଇ ଶରୀର ଚର୍ଯ୍ୟା ପାଇଁ ଏ ଜାଗା ଆଖଡ଼ାରେ ପ୍ରତ୍ୟେକ ସମୟରେ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ପ୍ରତ୍ୟେକ ଦିନ ମଧ୍ୟ ପିଲାମାନେ ହେଉଛନ୍ତି ସବୁ ବିଭିନ୍ନ ସମୟରେ, ସକାଳ ସମୟରେ କିଏ ସନ୍ଧ୍ୟା ସମୟରେ ଆସିକିରି ମଧ୍ୟ ଏଠି ମାଲ କୁସ୍ତି କରନ୍ତି। ତେଣୁ ଏହାଦ୍ୱାରା ଆମର ଶରୀରର ମଧ୍ୟ ଗୋଟିଏ ସୁସ୍ଥ ପ୍ରଥମ ରହିବ। ଏବଂ ସେ ମାଟି ଆପଣମାନେ ଦେଖୁଛନ୍ତି ସବୁ ବୋଳି ହେଉଛନ୍ତି ଦେହରେ, କାହିଁକିନା ସେ ସବୁ ଔଷଧୀୟ ମାଟି, ତାଦ୍ୱାରା ଶରୀର ସୁସ୍ଥତା ରହିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଇଏ ପାରମ୍ପରିକ ବିଧି ବ୍ୟବସ୍ଥା ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ, ଯାହା ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି। ତେଣୁ ଯାହା ହଉ, ଆମର କଥାକୁ ଆମେ ହେଉଛି ଏଇଠି ବିରାମ ଦେବା। ଏତତ ବ୍ୟତୀତ ଆମର ମଧ୍ୟ ହେଉଛନ୍ତି ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।